ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆଜି ଆପଣଙ୍କ ପାଇଁ ନେଇ ଆସିଛି ମାଛ ଘାଣ୍ଟ, ଯେଉଁଟାକି ଆମ ଓଡ଼ିଶାରେ ଆଉ ଓଡ଼ିଆମାନଙ୍କର ଫେମସ୍ ଖାଦ୍ୟ। ସମସ୍ତଙ୍କୁ ପସନ୍ଦ ଆସେ। ବାକି ସମସ୍ତେ ଏଇ ଟାଇପ୍ର ମାଛ ଘାଣ୍ଟ କରିକି ଖାଇବାକୁ ପସନ୍ଦ କରନ୍ତି। ଆଉ ଯେଉଁମାନଙ୍କୁ ବି ଭଲ ଲାଗିବ ମୋ ଭିଡ଼ିଓଟିକି ଆପଣମାନେ ଦେଖିଲେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଆଉ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ଚାଲନ୍ତୁ ଆଜି ଦେଖିବା ମାଛ ଘାଣ୍ଟ ରେସିପିଟି। ଆପଣମାନେ ବିଲକୁଲ ସ୍କିପ୍ କରିବେନି, ଭିଡ଼ିଓଟି କଣ୍ଟିନ୍ୟୁ କରିବେ। ଦେଖନ୍ତୁ, ମୁଁ ଏଠି କଖାରୁ, ଆଳୁ, ସାରୁ ଏଠି ଭଲସେ ସାଇଜ୍ କରିକି ଚୋପା ଛଡ଼େଇକିରି ଧୋଇକିରି କାଟି ନେଇଛି। ମୁଁ ଏଠି ବୁଟ ଡାଲି ଆଗରୁ ଭିଜେଇ ଦେଇଥିଲି, ହରଡ଼ ଡାଲି ମଧ୍ୟ, ଆଉ କିଛି ମୁଗ ଡାଲି ଏଠି ମୁଁ ଭିଜେଇ ନେଇଛି। ଚାଲନ୍ତୁ ଆମେ ଏବେ ଆକୁ ସବୁ କୁକର୍ରେ ସିଟି ମାରିବା। ଦେଖନ୍ତୁ, ସବୁ ପରିବା ଗୁଡ଼ାକ ପକାଇ ଦେଇଛି, ଡାଲି ମଧ୍ୟ ଏଥିରେ ପକାଇ ଦେଇଛି ମୁଁ। ଆଉ ଏଥିରେ ଲୁଣ ଆଉ ହଳଦୀ ଗୁଣ୍ଡ ସବୁ ସ୍ୱାଦ ଅନୁଯାୟୀ ପକାଇ ନେଲି। ଏଥିରେ କିଛି ପାଣି ଦେଇଦେବା। ପାଣି ଦେଇ ଦେଇକିରି ମୁଁ ଆକୁ ଏବେ ହୁଇସିଲ୍ ଦେବି। ଦେଖନ୍ତୁ, ମୁଁ ଏବେ ହୁଇସିଲ୍ ଦେଲି। ଏଥିରେ ମସଲା ପାଇଁ ମୁଁ ଆଜି ଏଠି ନେଇଛି କିଛି କଟା ପିଆଜ, ଆଉ ଏଠି ଅଦା ରସୁଣକୁ ମୁଁ ଛେଚି ନେଇଯାଇଛି ଅଲରେଡ଼ି। ଏବେ ଦେଖନ୍ତୁ, ମୋର 3ଟା ହୁଇସିଲ୍ ଆସି ସାରିଲାଣି। ଏବେ ଆମେ ଆକୁ କାଢ଼ି ନେବା। ଏବେ କଡ଼େଇ ବସାଇ ନେବା। ଦେଖନ୍ତୁ, ମୁଁ ଏଠି ମାଛ ଗୁଡ଼ିକୁ ଭଲସେ କଣ୍ଟା କାଢ଼ିକିରି ତାକୁ ସାଇଜ୍ କରି ନେଇଯାଇଛି। ଏବେ ଆମେ କଡ଼େଇ ବସାଇବା। କଡ଼େଇ ତାତି ଆସିଲାଣି। ଏବେ ମୁଁ ଏଥିରେ ସୋରିଷ ତେଲ ନେଇଯାଉଛି। ଆପଣମାନେ ଏଥିରେ ରିଫାଇନ୍ ତେଲ ମଧ୍ୟ ନେଇପାରିବେ। ସୋରିଷ ତେଲ ମୋର ତାତି ଆସିଲାଣି। ଏବେ ଦେଖନ୍ତୁ, ତେଲ ମୋର ଏଠି ତାତି ଆସିଲାଣି। ଚାଲନ୍ତୁ ଆମେ ଏବେ ଏଥିରେ ପକାଇ ନେବା। କିଛି ଫୁଟଣ ପକାଇ ନେଲି। ଫୁଟଣଟି ମଧ୍ୟ ଏଥିରେ ଫୁଟି ଆସିଲାଣି। ଏବେ ଆମେ ଏଥିରେ କଟା ହେଇଥିବା ପିଆଜ ଆଉ ଶୁଖିଲା ଲଙ୍କା ପକାଇ ନେବା। ଦେଖନ୍ତୁ, ମୁଁ ଏଥିରେ ଶୁଖିଲା ଲଙ୍କା ପକାଇ ନେଲି। ଶୁଖିଲା ଲଙ୍କା ଗୁଡ଼ିକ ଆମର ଫୁଟି ଆସିଲାଣି। ଏବେ ଏଥିରେ କଟା ହେଇଥିବା ପିଆଜ ପକାଇ ନେବା। ଦେଖନ୍ତୁ, ପିଆଜ ଟିକେ ଲାଲ କଲର୍ ହେବା ଯାକ ଫ୍ରାଏ କରିନେବା। ଦେଖନ୍ତୁ, ପିଆଜଟି ମୋର ଏବେ ଲାଲ କଲର୍ ହେଇ ଆସିଲାଣି। ଏବେ ଆମେ ଏଥିରେ ଅଦା ରସୁଣ ଯେଉଁଟା ମୁଁ ଆଗରୁ ଛେଚି ଦେଇ ବି ଥିଲି, ଏବେ ତାକୁ ଆମେ ପକାଇଦେବା। ଆକୁ ବି ପିଆଜ ସହିତ କିଛି ସମୟ ଫ୍ରାଏ କରିନେବା। ଦେଖନ୍ତୁ, ମୁଁ ଏବେ ଆକୁ ଏମିତି ଫ୍ରାଏ କରୁଛି। ବେଶୀ ଫ୍ରାଏ କରିବାନି, ରସୁଣ ଲାଗିଯିବ, ଲାଗିଲେ ତରକାରୀଟି ଭଲ ଲାଗିବନି। ଏଥିରେ ମୁଁ କିଛି ପାଣି ଦେଇଦେଲି। ଦେଖନ୍ତୁ, ମୁଁ ଯେଉଁ 2ଟା ହୁଇସିଲ୍ ଆସିଥିଲା ମୋର, ଏଇ ଟାଇପ୍ର ସିଝି ଯାଇଛି। ବୁଟ ଡାଲି ଆଉ ପରିବା ଗୁଡ଼ାକ ସିଝି ଆସିଛି। ବେଶୀ ସିଝି ନାହିଁ, ଗୋଟା ଗୋଟା ହେଇକି ଅଛି। ଦେଖନ୍ତୁ, ମୁଁ ଏବେ ଏଥିରେ ମସଲା ପକାଇ ନେଉଛି। ଚିକେନ୍ ମସଲା, ଧନିଆ ପାଉଡ଼ର, ଜିରା ମସଲା, ମିଟ୍ ମସଲା, ଏବେ ସବୁ ମସଲା ପକାଇ ନେଲି। ମସଲା ସହିତ ପିଆଜ ଟିକେ ଫ୍ରାଏ କରିନେବା ମିଶିଯିବା ପାଇଁ। ଏବେ ମୁଁ ଆକୁ ଭଲସେ ଟିକେ ଏମିତି ଫ୍ରାଏ କରିନେଉଛି। ଏବେ ଆମେ ଏଥିରେ ମୁଁ ଆକୁ ଛଡ଼େଇଥିବା, କଣ୍ଟା ଛଡ଼େଇଥିବା ମାଛ ଗୁଡ଼ିକୁ ଏବେ ପକାଇ ନେଲି। ଆକୁ ଆମେ ମାଛ ମସଲାକୁ କିଛି ସମୟ ଏମିତି ଫ୍ରାଏ କରିନେବା ମିଶିଯିବା ପାଇଁ, ମସଲା ସହିତ ମାଛ ମିଶିବା ପାଇଁ। ତାକୁ ଏମିତି ବାରମ୍ବାର ଏମିତି ଫ୍ରାଏ କରିବା। ଦେଖନ୍ତୁ, ଏବେ ହେଇଗଲା। ଏବେ ସିଝା ହେଇଥିବା ପରିବା ଗୁଡ଼ିକୁ ଆମେ ଏଥିରେ ପକାଇ ନେବା। ପକାଇକିରି ଆକୁ ମଧ୍ୟ କିଛି ସମୟ ଏମିତି ଫ୍ରାଏ କରିନେବା। ଦେଖନ୍ତୁ, ଏଇ ଟାଇପ୍ର ଆକୁ ଏମିତି ଫ୍ରାଏ କରିନେବେ। ଏଥିରେ ଆମେ ଏବେ ଚାଲନ୍ତୁ ଏବେ କିଛି ପାଣି ଦେଇଦେବା। ପାଣି ଦେଇଦେଲେ କିଛି ସମୟ ଫୁଟି ଆସିବ। 5-10 ମିନିଟ୍ ଫୁଟି ଆସିଲେ ଆମେ ବନ୍ଦ କରିଦେବା। ଦେଖନ୍ତୁ, ଫୁଟି ଆସିଲାଣି। ଏବେ ତରକାରୀ ସୁନ୍ଦର ଭାବରେ ଫୁଟି ଆସିଲାଣି, ହେଇଗଲାଣି ମଧ୍ୟ। ଚାଲନ୍ତୁ ଆମେ ଏଥିରେ ଗରମ ମସଲା ପକାଇ ନେବା। ଯେଉଁମାନଙ୍କୁ ମୋର ଏଇ ଘାଣ୍ଟ ଡାଲମାଟି ବଢ଼ିଆ ଲାଗୁଛି, ଆପଣମାନେ ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।